ଏକଦା ଜଙ୍ଗଲର ରାଜା ସିଂହ ଖାଇବା ପରେ ଗଛ ତଳେ ବିଶ୍ରାମ କରୁଥିଲା। କିଛି ସମୟ ପରେ ଚିଣ୍ଟୁ ମୂଷା ସେଇ ରାସ୍ତା ଦେଇଗଲା।
ଆରେ, ଇଏ ତ ଆମ ପଶୁମାନଙ୍କର ରାଜା, କ'ଣ ଜମା ହଲଚଲ ହଉନାହାନ୍ତି? ଲାଗୁଛି ମରିଯାଇଛନ୍ତି ବିଚରା। ଜୀବିତ ସିଂହକୁ ତ କେବେ ବି ଛୁଇଁବା ସମ୍ଭବ ନୁହେଁ। ଥରେ ଛୁଇଁକି ଦେଖେ।
ଗୋଟେ ଛୋଟିଆ ମୂଷା ଜଙ୍ଗଲ ରାଜା ଉପରେ ଡେଇଁ ବୁଲୁଚୁ, ଏଇଟା କ'ଣ ସମ୍ଭବ? ଚିଣ୍ଟୁ ଚମକିକି ଡରରେ ଥରିବାକୁ ଲାଗିଲା।
ମହାରାଜ, ମୋର ଭୁଲ ହେଇଯାଇଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଆପଣ ମୋତେ ଯେତେବେଳେ ବି ସହାୟତା ମାଗିବେ ମୁଁ ଆସି ପହଞ୍ଚିଯିବି।
ତୁ ଗୋଟେ ଛୋଟିଆ ମୂଷା, ତୁ କ'ଣ ସାହାଯ୍ୟ କରିବୁ ମତେ? ଆଁ, କ'ଣ ମୋ ସହିତ ଥଟ୍ଟା ଖେଳୁଛୁ? ଦିନେ ସେଇ ସିଂହ ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ବେଳେ ଶିକାରୀର ଜାଲରେ ଫସିଗଲା। ଚିଣ୍ଟୁ ମୂଷା ସେଇ ରାସ୍ତା ଦେଇ ଯାଉଥିଲା ଆଉ ଜାଲରେ ଫସିଥିବା ସିଂହକୁ ଦେଖି ତାକୁ ବହୁତ କଷ୍ଟ ଲାଗିଲା।
ଏଇ ସିଂହ ମୁଁ ଛୋଟିଆଟେ ବୋଲି ମୋତେ ଥଟ୍ଟା କରୁଥିଲା, ହେଲେ ମୁଁ ତାକୁ କି ସାହାଯ୍ୟ କରିପାରିବି? ହେଲେ ଏଇଟା ଠିକ୍ ସମୟ, ମୋର ଶକ୍ତି ତାକୁ ଦେଖେଇବାକୁ ପଡ଼ିବ।
ତମେ ତ ବହୁତ ବୁଦ୍ଧିମାନ, ତମ ପାଖରୁ ମୁଁ ଆଜି ଗୋଟେ ଶିକ୍ଷା ପାଇଲି ଯେ କାହାକୁ ଛୋଟ ଭାବିବା ଉଚିତ ନୁହଁ। ଏକଦା ଜଙ୍ଗଲର ରାଜା ସିଂହ ଖାଇବା ପରେ ଗଛ ତଳେ ବିଶ୍ରାମ କରୁଥିଲା। କିଛି ସମୟ ପରେ ଚିଣ୍ଟୁ ମୂଷା ସେଇ ରାସ୍ତା ଦେଇଗଲା।
ଆରେ, ଇଏ ତ ଆମ ପଶୁମାନଙ୍କର ରାଜା, କ'ଣ ଜମା ହଲଚଲ ହଉନାହାନ୍ତି? ଲାଗୁଛି ମରିଯାଇଛନ୍ତି ବିଚରା। ଜୀବିତ ସିଂହକୁ ତ କେବେ ବି ଛୁଇଁବା ସମ୍ଭବ ନୁହେଁ। ଥରେ ଛୁଇଁକି ଦେଖେ।
ଗୋଟେ ଛୋଟିଆ ମୂଷା ଜଙ୍ଗଲ ରାଜା ଉପରେ ଡେଇଁ ବୁଲୁଚୁ, ଏଇଟା କ'ଣ ସମ୍ଭବ? ଚିଣ୍ଟୁ ଚମକିକି ଡରରେ ଥରିବାକୁ ଲାଗିଲା।
ମହାରାଜ, ମୋର ଭୁଲ ହେଇଯାଇଛି, ମୋତେ ଆପଣ କ୍ଷମା କରିଦିଅନ୍ତୁ। ଆପଣ ମୋତେ ଯେତେବେଳେ ବି ସହାୟତା ମାଗିବେ ମୁଁ ଆସି ପହଞ୍ଚିଯିବି।
ତୁ ଗୋଟେ ଛୋଟିଆ ମୂଷା, ତୁ କ'ଣ ସାହାଯ୍ୟ କରିବୁ ମତେ? ଆଁ, କ'ଣ ମୋ ସହିତ ଥଟ୍ଟା ଖେଳୁଛୁ? ଦିନେ ସେଇ ସିଂହ ଜଙ୍ଗଲକୁ ଶିକାର କରିବାକୁ ଯାଇଥିବା ବେଳେ ଶିକାରୀର ଜାଲରେ ଫସିଗଲା। ଚିଣ୍ଟୁ ମୂଷା ସେଇ ରାସ୍ତା ଦେଇ ଯାଉଥିଲା ଆଉ ଜାଲରେ ଫସିଥିବା ସିଂହକୁ ଦେଖି ତାକୁ ବହୁତ କଷ୍ଟ ଲାଗିଲା।
ଏଇ ସିଂହ ମୁଁ ଛୋଟିଆଟେ ବୋଲି ମୋତେ ଥଟ୍ଟା କରୁଥିଲା, ହେଲେ ମୁଁ ତାକୁ କି ସାହାଯ୍ୟ କରିପାରିବି? ହେଲେ ଏଇଟା ଠିକ୍ ସମୟ, ମୋର ଶକ୍ତି ତାକୁ ଦେଖେଇବାକୁ ପଡ଼ିବ।
ତମେ ତ ବହୁତ ବୁଦ୍ଧିମାନ, ତମ ପାଖରୁ ମୁଁ ଆଜି ଗୋଟେ ଶିକ୍ଷା ପାଇଲି ଯେ କାହାକୁ ଛୋଟ ଭାବିବା ଉଚିତ ନୁହଁ।